ଏହା ଏକ ସିରିୟସାତ୍ମକ କାର୍ଯ୍ୟକ୍ରମ, ମଜାକ ଭାବିବେନି। ଏହି ଧାରାରେ ଆମର ପୂର୍ବ କାର୍ଯ୍ୟକ୍ରମରେ ଆପଣମାନେ ଦେଖିଥିବେ, କାହାକୁ କାର୍ଟୁନ କରିବା ବିଲକୁଲ ଆମର ଉଦ୍ଦେଶ୍ୟ ନୁହଁ। ଯଦି କେହି ଦିହକୁ ନେଲେ ଆମେ ଆଜ୍ଞା ହାତ ଟେକିଦେବୁ। ଆପଣଙ୍କ ପାଠରାଣ ସତ କଥା ହେଲା, ଇଏ ଟୋଟାଲି ଗପ, ଦିହକୁ ନେବେନି। ନିବେଦନ ତରଙ୍ଗ।
ଏଇଟା କୋଉଠି ରହିଲା?
ଓହୋ।
ଭଗବାନ, ବାହାରିଲା ବେଳକୁ ମଣିଷ। ଏଇ ହରେକୃଷ୍ଣ, ହରେକୃଷ୍ଣ!
ଆରେ ବାପା, ହରେକୃଷ୍ଣ ଘରେ ରୋଷେଇ କରୁଛି ପା।
କୋଉଠି ରହିଲା? ମାମୁନି, ମାମୁନି!
ଏ ମନ୍ଦିର ଯାଇଛି।
ସିପୁନ ଥିବ ତ? ମା ସିପୁନ!
ଏ ସେଇଟା କେତେବେଳେ ଘରେ ରହେ ଯେ ତାକୁ ଖୋଜୁଛୁ?
ଠିକ ଗୋଟେ ଜିନିଷ ଖୋଜିଲା ବେଳକୁ। ହରେକୃଷ୍ଣ, ଏ ହରେକୃଷ୍ଣ, ଆଇଲୁ ଆଡେ ବାପା।
ବାବୁ, ମତେ କାଇଁ ଡାକିଲେ?
ଆରେ ବାବା, ସେ ଇଏଟା କୋଉଠି ରଖିଦେଲି ପାଉନାହିଁ।
ବ୍ୟାଗ ତ ହେଇ ପୁରା ଧରିଛନ୍ତି।
ଆରେ ନାଇଁ, ବ୍ୟାଗ ନୁହଁ ବା, ସେ ଯୋଉ
ହେଲମେଟ ହେଇ ସେଇଠି ଥୁଆ ହେଇଛି।
ନାଇଁ, ହେଲମେଟ ନୁହଁ, ସେ ମୋ
ପାଣି ବୋଟଲ ତାକୁ ପୁରା ଗାଡି ଟିକେ ରଖିଦେଇଛି, ଛତା ସେଇଠି ଥୁଆ ହେଇଛି, ଗଲାବେଳେ ଆପଣ ଯିବେ।
ପାଣି ବୋତଲ ଛତା ନୁହଁ, ମୋ ଚଷମାଟା କୋଉଠି ରଖିଦେଇଛି ପାଉନାହିଁ।
ଚଷମା ତ ଟେବୁଲ ଉପରେ ରଖିଦେଇଥିବେ ଆଉ।
କୋଉଠି ରଖିଦେଲି? ମଣିଷ ଅଫିସ ବାହାରିଲା।
ବାବୁ।
ହଁ।
ବାବୁ।
ମିଳିଲା?
ଟେବୁଲ ଉପରେ ନାହିଁ।
ନାଇଁ।
ଏଇଠି ରହିଗଲା କଲା।
ଆରେ ସେଠି ମୁଁ ଖୋଜି ସାଇଲିଣି ରେ, ଆଉ କୋଉଠି ରଖିଦେଇଛି ବୋଧେ।
ତା ତଳେ ରହିଯାଇଛି କି?
ଏଠି ବି ଦେଖି ସାଇଲିଣି ମଣିଷ।
ତାହେଲେ ଏ ବାବୁ।
ହଁ।
ଆପଣ ଟିକେ ମୁଣ୍ଡରେ ହାତ ପାଇଲେ।
ଗୋଟେ କଣ ଲାଗିଛି?
ନାଇଁ, ମୁହଁରେ, ମୁହଁରେ।
ମୁହଁରେ।
ଆଉ ଟିକେ।
ଏରେ ଚଷମାଟା ମୁଁ ନିଜେ ପିନ୍ଧିକି ଟେନସନରେ ଜାଣିପାରୁନାହିଁ। ତୁ ବାବା କାହାକୁ କହିବୁ ନାହିଁ ଏ କଥା।
ଆରେ ବାପା।
ହଁ।
ମୁଣ୍ଡ ସ୍ଥିର ନ କରି କାମ କଲେ ଏମିତି ହୁଏ। ପିଲାଟା ପେଟରେ ଅଛି, ଯାଇ ଡାକ୍ତରଖାନାରେ ଖୋଜିବୁ ମୋ ପିଲା କୁଆଡେ ଗଲା।
ହଉ ବାପା, ମୁଁ ଡେରି ହେଇଗଲାଣି, ଯାଉଛି। ଚାଲିଲି ବାବା, କବାଟ ବନ୍ଦ।
ବୁଢା, ପାଣି ଆଣୁଛି, ରୁହନ୍ତୁ।
ବାପା।
ବୁଢା।
ବାପା।
ବାବୁ, ପାଣି।
ପାଣି, ପାଣି, ବାପା, ପାଣି ପିଇ ଦିଅନ୍ତୁ। ଆଜି ମେଡିସିନ ଖାଇଛନ୍ତି ତ?
ନାଇଁ, ମୁଁ ଦେଇନି ତ ଆଉ।
ଆପଣ ବାପା, ଡାକ୍ତର ତ କହିଲେ 30ଟା କ୍ୟାପସୁଲ ଖାଇବେ, ଆପଣ 10 ଦିନ ପରେ ବନ୍ଦ କରିଦେବେ, କେମିତି କଣ ହବ କହିଲେ?
ବାବୁ, ମୁଁ ଯେତେ କହିଲେ ବାବୁ କଣ ମୋ କଥା ଶୁଣୁଛନ୍ତି? ନେଲେ, ନେଲେ। ବୁଢା ବାବୁ, ଖାଇଦିଅନ୍ତୁ।
ନିଅନ୍ତୁ।
ଖାଇଦିଅନ୍ତୁ, ଖାଆନ୍ତୁ, ଖାଆନ୍ତୁ।
ଖାଆନ୍ତୁ।
ହୁଁ, ଖାଆନ୍ତୁ।
ଏଇ ଯୋଉ କଥା ବାପା, କୋଉ ବୟସରେ ପହଞ୍ଚିଲେଣି ଆପଣ, ଯଦି ଏମିତି ହେବେ, ତା ଦେହରେ ପାନ ଗୁଡା ଚୋବେଇବେ, ପାନ ଗୁଡା ଚୋବେଇ ଚୋବେଇ ବେଶୀ ତଣ୍ଟିରେ ଲାଗୁଛି। ନା, ମୁଁ ଗୋଟେ କାମ କରୁଛି, ଡାକ୍ତରଙ୍କୁ ଡାକି ଦଉଛି। ନା, ଡାକ୍ତରଙ୍କ ପାଖକୁ ପଳେଇବା। ଟ୍ରାଭେଲ୍ସ ମହାନ୍ତି ବାବୁ ତ? ହଁ, ଗୋଟେ ଗାଡ଼ି ଦରକାର ଗୋଟେ ସାଙ୍ଗେ ସାଙ୍ଗେ, ବାପାଙ୍କ ଦେହ ଟିକେ ଖରାପ ହେଇଯାଇଛି, ମେଡିକାଲ ଯିବାକୁ ପଡ଼ିବ। ହଁ, ନାଇଁ, ସ୍କୁଟର ହେଇଥିଲେ ମୁଁ ଆଉ ଆପଣଙ୍କୁ କାହିଁ କହିଥାନ୍ତି। ଯୋଉ ଗାଡ଼ି ହଉ ପଠେଇ ଦିଅନ୍ତୁ। ହଁ।
ଏ ବାପା, ଟିକେ ଶୀତ ଶୀତ ଲାଗୁଛି ରେ ମତେ।
ମୁଁ ଶାଲଟା ନେଇକି ଆସେ।
ବାପା।
ଟିକେ ଶୀତ କରୁଛି।
ବ୍ୟସ୍ତ ହୁଅନ୍ତୁନି, ମେଡିସିନ ଖାଇଲେଣି, ଆମେ ଯିବା ଡକ୍ଟରଙ୍କୁ ଦେଖିକି ବ୍ୟବସ୍ଥା କରିବା ଆଉ, ହେଲା?
ବାବୁ।
ବ୍ୟସ୍ତ ହୁଅନ୍ତୁନି।
ବାବୁ, ଘୋଡ଼େଇ ଦେଲେ, ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ।
ଆରେ ମୁଣ୍ଡରେ କଣ ଘୋଡଉଛୁ? ଏ ଦେହରେ ଘୋଡାରେ।
ଟିକେ ଉଠିଲେ। ଏଇ ଗାଡ଼ି ଆସିଗଲା ବୋଧେ, ମୁଁ ଦେଖୁଛି। ଓହୋ। ଇଏ, ଆପଣମାନେ କିଏ?
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ।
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 ଏ ମଡ଼ା ତ ଗନ୍ଧ ଛାଡିନି, ଏ ଗଙ୍ଗା କୂଳିଆ କୁଆଡ଼େ ଚାଲି ଆସିଲେ? ଏ ବାବୁ, ତାକୁ ପଚାରିଲେ କୁଆଡ଼େ ଆସିଛନ୍ତି।
ଆରେ ଭାଇ, କୁଆଡ଼େ ଆସିଛନ୍ତି ଆପଣମାନେ? ଆସୁନାହାନ୍ତି, ଆସୁ। ମୋ ବାପାଙ୍କ ଦେହ ଖରାପ, ମୁଁ ଗାଡ଼ିକି ଅପେକ୍ଷା କରିଥିଲି। ଆପଣମାନେ ବସିବି, ମୁଁ ବସିବା ଅବସ୍ଥାରେ ନାହିଁ, ବହୁତ ଟେନସନରେ ଅଛି। ଆପଣମାନେ କ'ଣ ଚାନ୍ଦା ଭେଦା ମାଗିବେ?
କେଉଁ ବସିବା ଅବସ୍ଥାରେ ଯିଏ ନାହିଁ ସେଠି ହବ।
ଆରେ ଭାଇ, କ'ଣ ପାଇଁ ଆସିଛନ୍ତି ମତେ କୁହନ୍ତୁ।
କିଛି ଚାନ୍ଦା ଭେଦା ଆମର କିଛି ନାହିଁ।
ଆଉ?
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି
ଦେବତା ହେଲେ ବି ମରେ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି
ଦେବତା ହେଲେ ବି ମରେ।
ଏ ଦୁନିଆରେ ଯିଏ ପାଦ ଦେଇଛି, a day will come, he will die.
ଇଏ କଥା ସମସ୍ତେ ଜାଣିଛନ୍ତି, ସେଥିପାଇଁ କେହି କିଛି କରିପାରିବେନି, ଯାହା ଭଗବାନ କରିବେ, ଆମେ ଖାଲି ଚେଷ୍ଟା କରିବୁ।
ତମେ ମରିବନି?
ହଁ, ମୁଁ ମରିବି।
ତମ ବାପା ମରିବେନି?
ହଁ, ତାଙ୍କ ସମୟ ଆସିଲେ ଯିବେ, କିନ୍ତୁ ତା ପୂର୍ବରୁ ଆମେ ତ ଚେଷ୍ଟା କରିବା, ଡାକ୍ତରଙ୍କ ପାଖକୁ ନବା।
ଦିବସେ ମରଣ ହବ, ଯମଦଣ୍ଡ ଆଉ ମତେ ନ ଦବ ହେ ରାଧା ଗୋବିନ୍ଦ, ଏଇ ସୁଦୟା ମଠାରେ ଥିବ ହେ ରାଧା ଗୋବିନ୍ଦ। ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ମଣିଷଟେ ସ୍ୱପ୍ନ ଦେଖେ କେତେବେଳେ ମରିବ?
କେତେବେଳେ ମରିବ?
କଣ୍ଡିସନ ଆପ୍ଲାଏ, ସର୍ତ୍ତ ଲାଗୁ।
ମାନେ ମରିବା ପାଇଁ ବି
ସର୍ତ୍ତ, ଭଗବାନଙ୍କୁ ସର୍ତ୍ତ ରଖୁଛି ମଣିଷ। ହେ ପ୍ରଭୁ, ମୁଁ ଯେତେବେଳେ ମରିବି ସେଇଟା ଦିନ ହବା ଦରକାର। ରାତିରେ ମଲେ ପାପାତ୍ମା ମୋ ଭିତରକୁ ପଶି ଆସିବି। ଆଉ କେତେବେଳେ ମରିବି ମୁଁ? ମୁଁ କେତେବେଳେ ମରିବି?
କେତେବେଳେ?
ବନ୍ଧୁ ବାନ୍ଧବ ମୋହରି ଚତୁର୍ପାଶେ ରହି ଥିବେଟି ଘେରି ହେ ରାଧା ଗୋବିନ୍ଦ, ଏଇ ସୁଦୟା ମଠାରେ ଥିବ ହେ ରାଧା। ବନ୍ଧୁ ବାନ୍ଧବ କିଏ?
ନିଜ ପରିବାର ବର୍ଗ।
କିଏ? ପୁଅ, ପୁତୁରା, ଭଣଜା, ଜୋଇଁ 100% କମ୍ପଲସରି।
ଆଚ୍ଛା ଆଚ୍ଛା।
ପୁଅ ଥିବ, ପୁତୁରା ଥିବ, ଭଣଜା ଥିବ, ଜୋଇଁ ଥିବ, ଯିଏ ମତେ ଘାଟକୁ ନେଇକି ଯିବେ। ବନ୍ଧୁ ବାନ୍ଧବ ସବୁ ଥିବେ। ଏବଂ କେତେବେଳେ ମୁଁ ଦିନରେ ମରିବି। ଏଇ ଦେଖ, ତମ ବାପା ଦେଖ, ଚାଲିଯିବା ପରିସ୍ଥିତି।
ନାଇଁ, ଦେହ ଟିକେ ଖରାପ ଅଛି, କିଛି ଅସୁବିଧା।
ଚାଲିଯିବେ। ଆରେ ଭାଇ, ମର୍ତ୍ତ୍ୟମଣ୍ଡଳ ମରିଯିବେ ସେ ବୁଢା।
ଭାଇ, କି କାଳ କଥା କହୁଛନ୍ତି ଆପଣ? ମୁଁ ଡାକ୍ତର ପାଖକୁ ଯାଉଛି, ଆପଣ ଆସିକି ଏଠି କାନ୍ଧରେ ଉଠେଇବା କଥା କହିଲେଣି।
କୋଉ ଡାକ୍ତର ପିଠିରେ ପଡ଼ିବ ଯାହାର ଆତ୍ମା ଯିବାର ଥିବ? ଯଦି ତମ ବାପା ଆଜି ମରିଯିବାର ଥିବ, କୋଉ ଡାକ୍ତର, କୋଉ ସାଇଣ୍ଟିଷ୍ଟ, କୋଉ କିଏ ପିଠିରେ ପଡ଼ିବ?
ମାନେ ଆପଣ କଣ ପାଇଁ ଆସିଛନ୍ତି ମତେ କହିଲେ? ଆପଣ କଣ ଲାଇଫ ଇନ୍ସୁରାନ୍ସ ବାଲା?
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ଡେଥ୍ ଇନ୍ସୁରାନ୍ସ ବାଲା।
ଏଇଟା ତ ମୁଁ ଶୁଣୁନଥିଲି।
ପକ୍ଷୀ ବସା ପରି ଗଢ଼ା ହୁଏ ସେ, ବାଲି ଘର ପରି ଭାଙ୍ଗି ଯାଏ ସେ, କେବେ ସେ ଜୀବନ୍ତ କେବେ ନାଟକ। ସମ୍ପର୍କ, ସମ୍ପର୍କ, ସମ୍ପର୍କ। ତମେ ପୁଅ, ପୁତୁରା କିଏ?
ପୁତୁରା
ତମ ଡାହାଣ ପାଖରେ ଠିଆ ହେଇଛି।
ଓହୋ।
ଇଏ ତମ ପୁତୁରା, ନମସ୍କାର ମା। ଇଏ ଜୋଇଁ। ଇଏ ଝିଅର ପୁଅ, ନାତି, କୁକୁଡ଼ା ଗୁଆକୁ ସାଥୀ। ସବୁ ଠିଆ ହେଲେ ଏଠି।
ମାନେ ଚାରିଟା କାନ୍ଧ ମିଳିଗଲାଣି। ବାପା ମରି ନାହାନ୍ତି, ବାପା ମଲା ପରେ ଏଇ କଥା ଦରକାର ହବ।
ମରିବେ ନା ବାପା ମରିବେନି? ହଁ କହିଦିଅ, ଆମେ ପଳେଇବୁ। ଉଠ।
ନାଇଁ।
ବାପା ମରିବେ।
ମଣିଷ ତ ଦିନେ ଦିନେ ମରିବ, ଏଟା ତ ସତ୍ୟ।
ଆମେ ଗୋଟେ ସଂସ୍ଥା କରିଛୁ, ମା ବୈଷ୍ଣୋଦେବୀ ଯମଦ୍ଵାର ସେବା ଟ୍ରଷ୍ଟ।
ମାନେ ଏଇଟା କଣ କାମ?
କିଏ ଗୋଟେ ମଲା ପରେ, ତମ ପରିବାର ଭିତରେ କିଏ ଗୋଟେ ମଲା ପରେ, ଟୋଟାଲି ସତ୍କାର ପାଖରୁ କାନ୍ଦିବା ଯାଏ ଆମେ ଯୋଗାଡ଼ କରିବୁ।
କାଇଁ, ଆମେ କଣ କରିପାରିବୁନି? ଆମେ କଣ ମରିଗଲୁନି? ମୁଁ ଯେ ଯାଏ ବଞ୍ଚିଛି, ମୁଁ ସେଟା କରିଦେବି। ଆପଣ ଅଧିକାଟା କଣ କରିବେ?
ତମ ବାପୁକୁ କାନ୍ଧ କିଏ ଦବ?
କାନ୍ଧ ଅଛନ୍ତି ଆମ ଚିହ୍ନା ପରିଚୟ, ପଡ଼ିଶା, ବନ୍ଧୁ ବାନ୍ଧବ, ସାଙ୍ଗସାଥି।
ପୁତୁରା ନାହିଁ, ଭଣଜା ନାହିଁ, ଜୋଇଁ ନାହିଁ?
ନଥିଲେ କଣ ଆତ୍ମା ଶାନ୍ତି ପାଇବନି?
ପାଇଯିବ।
ଆଉ
କୋଉଠି ପୋତିବ?
କୋଉଠି ଆମେ ଯୋଉଠି ସୁବିଧା ହବ ଆମେ ପୋତି ପାରୁ।
ପୋତିବ ନା ପୋଡ଼ିବ? କୋଉଠି ପୋତିବ?
ମଶାଣିରେ ପୋତିବୁ।
ଜାଗା ଥିଲେ?
ଜାଗା ସେଠି ହେଇଯିବନି।
ଯଦି ଗୋଟେ ଜାଗା ଦେଖେଇଦେଲେ, ସେଠି ଆଗରୁ ଗୋଟେ ଫିମେଲ ପୋତା ହେଇଥିବ, ଉପର ମୁହାଁ ହେଇକି ତମ ବାପାକୁ ତଳ ମୁହାଁ କରି ପୋତି ଦେଲେ, ବାପା କଣ ସ୍ୱର୍ଗରେ ରୋମାନ୍ସ କରିବେ? ନା ନା, ସେ ସୁବିଧା ଆମେ କରିବୁ। କୋଉ ପ୍ଲଟ ଫାଙ୍କା ଅଛି, କୋଉ 3 ଫୁଟରେ 5 ଫୁଟ ଫାଙ୍କା ଅଛି, ସେଟା ମୁଁ ବୁଝିବି, ଆମ ସଂସ୍କାର ସଂସ୍ଥା ବୁଝିବ। ବୈଷ୍ଣୋଦେବୀ ଯମଦ୍ୱାର ସେବା ଟ୍ରଷ୍ଟ। ମାସକୁ ଦେବା ଦରକାର ନାହିଁ, 6 ମାସିଆ ନାହିଁ, 3 ମାସିଆ ନାହିଁ, 4 ମାସିଆ ନାହିଁ, ବର୍ଷକୁ ଆପଣ 2000 ଟଙ୍କା ଦେବେ।
ବର୍ଷକୁ?
ଆମେ କ'ଣ କ'ଣ କରିବୁ ପଚାରନ୍ତୁ।
ମାନେ ଆପଣ କଣ କରିବେ? ସଂସ୍କାରର କୋଉ କଥାଟା ଆପଣ ଆମେ କରିପାରିବୁ?
ନା ନା, ଆମର 2000 ଟଙ୍କାଟା ଫାଷ୍ଟ ଗୋଟେ ହେଉଛି ମିନିମମ୍ ଡାଉନ୍ ପେମେଣ୍ଟ। ତା ଉପରେ ଆପଣଙ୍କର ବେସିସ୍ ନିର୍ଭର କରୁଛି ଆପଣ କୋଉ ରେଞ୍ଜରେ ଆପଣ ରହିବା ନେଇ ଚାହୁଁଛନ୍ତି। ସେଠି ଭିଆଇପି କଷ୍ଟମର ଅଛନ୍ତି, ଯେଉଁମାନଙ୍କୁ ଆମେ ଘିଅରେ ପୋଡ଼ୁଛୁ। ଆପଣ କୋଉଥିରେ ପୋଡ଼ିବେ? ଜଡ଼ା ତେଲ, ପୋଡ଼ା ମୋବିଲ, କିରୋସିନ, ଘିଅ, କୋଉ କାଠ? ସଜନା, ଆମ୍ବ, ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ।
ନାଇଁ, ସେତେବେଳେ ଯାହା ସକ୍ଷମ ଥିବ ସେଇ ହିସାବରେ କରିବୁ କାମ।
ନା।
ଆଉ?
ଏଇଟା ପଏଣ୍ଟ। ଏବେ 2000 ଟଙ୍କା ଦେଇଦିଅ। 3 ମାସରେ ଆଉ 2-2 ହଜାର ଟଙ୍କା ଦବ, ଚନ୍ଦନରେ ପୋଡ଼ିବ। ପୋତିବ କି? କେମିତି ପୋତିବ?
କେମିତି?
ଫୁଟରେ ଫୁଟରେ ଠିଆ ଗଳେଇ ଦବ।
ନାଇଁ, ଫୁଟରେ ଫୁଟରେ କେମିତି ଠିଆ ଗଳି ପାରିବ?
ଟୋଟାଲ 3 ଫୁଟରେ 6 ଫୁଟ ଖୋଳିଦେବି।
ହଁ, ପୁରା ଶୋଇପାରିବେ, ହଁ।
ପୋତିଦେବି। କଣ ଦେଇକି ପୋତିବି, ଲୁଣ ନା ୟୁରିଆ?
ମାନେ ପୋତିଲା ବେଳେ ଲୁଣ ବି ଦେବାକୁ ପଡେ?
ହଁ, ଆଉ ଲୁଣ ଦେଲେ ଏଟା ଶୀଘ୍ର ପଚିବ, ବିଲୁଆ ଖାଇଲେ ତାକୁ ଟେଷ୍ଟି ଲାଗିବ।
ଆଉ ୟୁରିଆ ଦେଲେ?
ୟୁରିଆ ଦେଲେ ଟୋଟାଲ ତାପରେ ଗଛ ଉଠିବ, ତମେ ଭାବ ମୋ ବାପା ପୁଣି ଠିଆ ହେଲେ।
ନାଇଁ, ଇଏ ଆଚ୍ଛା ଆଚ୍ଛା, ଏମିତି ସୁବିଧା ଅଛି।
ଯାହା କହିବ। ଆଜି କେତେ ତାରିଖ?
ଆଜି
7 ତାରିଖ, 8 ତାରିଖ, 6 ତାରିଖ, 5 ତାରିଖ, ଗୋଟେ କଣ ଚିନ୍ତା କର।
8 ତାରିଖ ଆଜି।
8 ତାରିଖ।
8 ତାରିଖ ଧରାଯାଉ ଆଜି, ଅଗଷ୍ଟ ମାସ 8 ତାରିଖ 2014। ତମେ ଭୁଲି ଯାଇଥିବ ତମ ବ୍ୟସ୍ତତା ଭିତରେ, 2015 8 ତାରିଖ ଅଗଷ୍ଟରେ ତମ ବାପାର ଶ୍ରାଦ୍ଧ ଥିଲା ବୋଲି। ଶ୍ରାଦ୍ଧ କରିବ କିଏ?
ଶ୍ରାଦ୍ଧ ଆମେ କରିବୁ।
ତମେ ଭୁଲି ଯାଇଥିବ ପରା।
ନା,
ଆମେ କହିବୁ 6 ଦିନ ଆଗରୁ ଫୋନ କରିକି, ତମ ବାପାଙ୍କର ଶ୍ରାଦ୍ଧ, ଇଏ ପୁତୁରା, ମୁଁ ଭଣଜା, ଇଏ ଜୋଇଁ, ସେ ପୁଅର ପୁଅ ନାତି କି ଝିଅର ଝିଅ ନାତି, ନଣ୍ଡା ହେଇକି ଆସିବୁ, ସ୍ମୃତିଚାରଣ ସଭା ହବ।
ତାମାନେ ତାମାନେ ଆପଣ ଗୋଟେ ଗାଡି ବେପାର ଭଳିଆ ମଡା ବେପାର କରି ଡାଉନ ପେମେଣ୍ଟ ନଉଛନ୍ତି?
ଆମେ କରିବୁ। ତମ ବାପ ତମ ବାପ, ଆମର ପରା ଜଗତ ବାପ, ଜଗତ ମା। କଣ ଦରକାର? ବାପ ମଲା ବେଳକୁ କାନ୍ଦିବା ନାକି ତମ ଘରେ କିଏ ଅଛନ୍ତି?
ଆରେ, ଆମ ଆତ୍ମୀୟ ମରିଗଲେ ଆମର କଣ କାନ୍ଦିବା ପାଇଁ ଲୋକ ନାହାନ୍ତି?
କିଏ ଅଛନ୍ତି?
ମୋ ଝିଅ ଦିଟା ଅଛନ୍ତି, କାନ୍ଦିବେ। ମୁଁ କାନ୍ଦିବି, ପୁଅ ଭଳିଆ ହରେକୃଷ୍ଣ ଅଛି, ସିଏ କାନ୍ଦିବ।
ପୋଷା ପୁଅ ଗେଞ୍ଜା ରୁହ, ସେଟା କିଛି କାମକୁ ନୁହେଁ। କାନ୍ଦିବ ସିଏ? କାନ୍ଦିକି ଦେଖେଇଲୁ ବାପା।
ହଁ, ଗାଁରେ ମୁଁ କେତେ ନାଟକ କରିଛି, ମୁଁ କାନ୍ଦି ପାରିବିନି?
କାନ୍ଦ ଦେଖା।
ବୁଢା ବୁଢା ସରୁ ସରୁ କରି ଗୁଆ କାଟିବି ମୋ ବୁଢା ବାବୁ, ପାନ ତମ ପାଇଁ ମୁଁ ଭାଙ୍ଗି ଦେବି ମୋ ବୁଢା ବାବୁ। ବୁଢା ବାବୁ ଚାଲିଗଲ କାହିଁକି?
ବାପା, ବାପା।
ବାବୁ।
ବାପା।
ବୁଢା
ବାପା।
ଉଠ ବାପା।
ବାପା, ଉଠ ବାପା।
ତମେ ଏମିତି ଆମକୁ ଛାଡ଼ିକି ଯାଇପାରିବନି ବାପା।
ତମେ ଏମିତି ଆମକୁ ଛାଡ଼ିକି ଯାଇପାରିବନି ବାପା। ବାପା, ବାପା, ବାପା।
ଜେଜେ, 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 ତମର କଣ ହେଲା ଜେଜେ?
ବାପା।
ଜେଜେ, ଜେଜେ, ତମର କଣ ହେଲା?
ହ୍ୟାଲୋ ମା, ମୋର କିଛି ହେଇନି ଲୋ।
ତମର କିଛି ହେଇନି ନା ଜେଜେ? ତମେ ଭଲରେ ଅଛ ନା?
ତୁ ବାହା ନ ହବା ପର୍ଯ୍ୟନ୍ତ ମୁଁ ମରିବିନି ଲୋ।
ବୁଢା ନାତୁଣୀର ରୋମାଣ୍ଟିକ ସିନ୍ ପଛେ ହେଇଗଲା, କିନ୍ତୁ ତମ କାନ୍ଦଟା ମତେ ଭଲ ଲାଗିଲାନି। ବିଦ୍ୟାରାୟଣ, ଏଇଟା କାନ୍ଦ? ତୁ ଝିଅ ଯୋଉ ଚମକି ପଳେଇଲେ, ତୁ ଭାବିଲୁ ବୁଢା ମରିଗଲା। ଏଡ଼େ ସହଜରେ ଇଏ ମରିବିନି। ଏଇଠିକି ଆସ ମୋ ପାଖକୁ, ଏଇଠି ପଳେଆ, ଏଇଠି ବସ। ତୁ ଛୋଟ ପିଲା, ଏଇଠି ଆସ। ଆପଣ ଆସନ୍ତୁ, ଏଇଠି ବସନ୍ତୁ।
ମୋ ଜୀବନ ଛାଡି ଯାଇଥିଲା।
ଆପଣଙ୍କ ନାଁଟା କଣ ଆଜ୍ଞା?
ଭକ୍ତି ପ୍ରସାଦ ମିଶ୍ର।
ଭକ୍ତି ବାବୁ।
ହଁ।
ଏ ଯୋଉ କାନ୍ଦ ଆପଣ କାନ୍ଦିଲେ, ଏହା ଜଣକୁ ଯମ ଦରବାର ପର୍ଯ୍ୟନ୍ତ ପହଞ୍ଚେଇ ଦେଇପାରିବ?
ହଁ,
ସ୍ୱର୍ଗଦ୍ୱାର ପହଞ୍ଚେଇ ଦେଇପାରିବ?
ମାନେ ଆପଣ କଣ କହୁଛନ୍ତି ହରେକୃଷ୍ଣ ଯୋଉ କାନ୍ଦିଲା ସେଟା?
ସେଟା ଟାଉଟରଟା, ତା କାନ୍ଦ ମତେ ଲାଗିଲା। ସରୁ ସରୁ କରି ଗୁଆ କାଟିଦେବି, ସେଟା କାଳେ କାନ୍ଦ।
ଆଉ ତା ଆପଣମାନେ କଣ ଅଲଗା ପ୍ରକାର କାନ୍ଦିବେ?
ଦେଖିବେ।
ଆମେ ତାଙ୍କ ଛୁଆ, ଆମେ ଭଲ କାନ୍ଦି ପାରିବୁ ନା?
ଭଲ କାନ୍ଦିବେ। ପକ୍ଷୀ ବସା ପରି ଗଡ଼ିଥିଲା ଯିଏ ଘର, ଆଜି ବାଲି ଘର ପରି ଭାଙ୍ଗି ଦଉଛ ତମେ।
ଦେଖନ୍ତୁ, ମୁଁ ଟିକେ ଡାକ୍ତରଖାନା ଯିବି।
କାନ୍ଦିକି ମୁଁ ଦେଖେଇବି କି?
ହଁ?
କାନ୍ଦିକି ଦେଖେଇବି।
କେମିତି?
ଦେଖ ଝିଅ, ତୁ ଏଇଠି ବସିଛୁ, ଝିଅ ପିଲା, ମୁଁ କାନ୍ଦିକି ଦେଖଉଛି, ଦେଖ। ବାବା, ତମେ କୁଆଡେ ଗଲ? ତମ ପାଦ ଦିଟା ମତେ ଦେଖାଉଛି, ତମ ମୁହଁ କୁଆଡେ ଗଲା?
ବାପା, ଇଏ କଣ ହଉଛି?
ବାବା!
ସାରେ, ବାବୁ, ବାବୁ, ବାବୁ।
ବାପା, ତମେ ଏମିତି ଛାଡିକି ଯାଇପାରିବନି ବାପା। ବାପା, ଜମି ଡିଭାଇଡ କରିନ, ଜାଗା ବାଡି ଫାଇନାଲ କରିନ, ମୁଁ ଗାଡ଼ି। ବାପା, ବାପା, ତମେ ଏମିତି ଯାଅନି।
ଉଠ, ଇଏ ବାବୁ, ବାବୁ, ଉଠ।
ବାପା, ବାପା, ନା ବାପା, ନା ନା ବାପା, ତମେ
ଛାଡ଼ନ୍ତୁ, ଛାଡ଼ନ୍ତୁ।
ନା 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 ବୁଢା, ତୁ ମରିବୁନି ବୁଢା। ଜାଗା ବାଡି ଫାଇନାଲ କରିନୁ ବୁଢା, ତୁ ମତେ ଛାଡି ଛାଡ଼ିକି ବୁଢା ନା। ଇଏ ହଉଛି କାନ୍ଦ।
ବାପା, ଇଏ କଣ ହଉଛି?
ଇଏ କିଏ ଆପଣ?
ମତେ ମତେ କୁହ, କାନ୍ଦ କିଏ ଦେଖେଇଲା?
କାହିଁକି ଆସିକି ସକାଳେ ମୋ ମୁଣ୍ଡ ଖରାପ?
କାନ୍ଦ କାହାକୁ କୁହନ୍ତି ଝିଅ ବୁଝ। ଯୋଉ ଜେଜେ ପୁଅ ଜନ୍ମ କରିଥିଲା ବୋଲି ଆଜି ତମେ ନାତୁଣୀ ଭଳିଆ ଗର୍ବ କରୁଛ, ଆମେ ଝାଳ ନାଳ ହେଇକି ଯୋଉ କାନ୍ଦିଲୁ, ଏ ଝାଳର ମୂଲ୍ୟ କିଏ ଦବ?
ଆପଣ ମାନେ କାନ୍ଦିଲେ କଣ ତାଙ୍କ ଆତ୍ମା ଶାନ୍ତି ପାଇବ?
ଆଉ ସିଏ କହିବ, କିଏ ତ ଗୋଟେ ମୋ ପାଇଁ କାନ୍ଦିଲା।
ଆଉ
ବିଜୁ ପଟ୍ଟନାୟକ ମରିଗଲେ, ବିଶ୍ୱାସ କରିବନି ଭକ୍ତି ବାବୁ, ଭୁବନେଶ୍ୱରରୁ ସାକ୍ଷୀ ଗୋପାଳ ଯାଇ ଗାଡ଼ି ନାଗିଛି। ବିଜୁ ପଟ୍ଟନାୟକ କହିଥିଲା, ଇଏ ମୋ ପୁତୁରା, ଇଏ ମୋ ଭଣଜା, ଇଏ ମୋ ନାତି, ମନେଇ କାନ୍ଦିବେ।
ଆରେ ଭାଇ, ଭାଇ, ସିଏ ହେଲେ ଜଣେ ଜନନାୟକ ଆମ ରାଜ୍ୟ ପାଇଁ।
ତମ ବାପୁକୁ ତମେ ଜନନାୟକ କର, ତମ ବାପୁକୁ ତମେ ସେଲିବ୍ରିଟି କରିକି ପୁଡ଼। ବିଜୁ ପଟ୍ଟନାୟକ, ମହମ୍ମଦ ରଫି ଆଉ ତମ ବାପା ବାସ୍, ସମାନ କର ସେମାନଙ୍କୁ।
ବଟକୃଷ୍ଣ ମିଶ୍ର। ଓହୋ।
ପୁଅ ଯଦି ଯୋଗ୍ୟ, ପୁଅ ଯଦି ନବୀନ ପଟ୍ଟନାୟକ ବାପା ବିଜୁ ପଟ୍ଟନାୟକ ହେଇକି ମରିବ, ପୁଅ ଯଦି ଆର୍ ଡି ବର୍ମନ, ବାପ ଏସ୍ ଡି ବର୍ମନ ହେଇକି ମରିବ। ପୁଅ ଯଦି ଅଭିଷେକ ବଚ୍ଚନ, ବାପା ଅମିତାଭ ବଚ୍ଚନ ହେଇକି ମରିବ। ପୁଅ ଯଦି ଅଯୋଗ୍ୟ, କଣ ତମ ନାଁଟା କହିଥିଲ?
ଭକ୍ତି ପ୍ରସାଦ ମିଶ୍ର।
ବାପ କଣ କି?
ବଟକୃଷ୍ଣ।
ବଟ ହେଇକି ମରିବ। କଣ ଚାହୁଁଛ?
ମାତ୍ର 2000।
ଭକ୍ତିର ବାପା ବଟ ହେଇକି ମରୁ?
ମାନେ ମାତ୍ର 2000।
ନା ଭକ୍ତିର ବାପା ବୁଟ ହେଇକି ମରୁ?
ମାନେ 2000 ଟଙ୍କା ଦେଲେ ବାପା।
ଭୁଲି ଯାଅ, ତମ ବାପା ମରିଗଲେ।
ହଁ।
ତମ ବାପା
ଚାଲିଗଲେ।
ବର୍ଷା ହଉଥିବ ନା ଖରା ହଉଥିବ ସେତେବେଳେ?
କିଏ କହିପାରିବ କୋଉ ଋତୁ ଥିବ ସେତେବେଳେ?
ଶୀତ ହେଇପାରେ। ତମ ବାପୁ ଶୀତ ନେଉଥିବ କହୁନ? ମରିଗଲା ଲୋକ ଶୀତ ଲାଗେନି?
ମଡା ଆଉ କଣ, ସିଏ ଆଉ କଣ ଶୀତ ଗରମ ବର୍ଷା ଜାଣିପାରିବ?
ନୈନଂ ଦହତି ପାବକ, ନୈନଂ ଦହତି
ପାବକ।
ଆତ୍ମାକୁ ପୋଡ଼ି ପାରିବନି। ନୈନଂ ଦହତି
ପାବକ।
ନୈନଂ ଛିନ୍ଦନ୍ତେ ଶସ୍ତ୍ରାଣୀ। ଯାହାକୁ ଅସ୍ତ୍ର ଛିଡ଼େଇ ପାରେ ନାହିଁ, ଯାହାକୁ ନିଆଁ ଜାଳି ପାରେ ନାହିଁ, ତାହା ହେଉଛି
ଆତ୍ମା। ଏ କଥା ସମସ୍ତେ ଜାଣନ୍ତି।
ତମ ବାପୁ ଶୀତ ଲାଗିବନି ମଲା ପରେ?
ଆତ୍ମା ବାହାରିଗଲା ପରେ ଶରୀର।
ଲୋକ ମରିଗଲା ପରେ ତା ମଦ ମୁଣ୍ଡରେ ମଦ ଦିଅନ୍ତିନି? ଯିଏ ମଦ ପିଉଥିବା ଲୋକ, ବିଡ଼ି ଟାଣୁଥିବା ଲୋକ ମୁଣ୍ଡ ଆଡ଼େ ବିଡ଼ି ଦିଆଯାଏନି? ପାନ ଖାଉଥିବା ଲୋକ ମୁଣ୍ଡ ଆଡ଼େ ପାନ ଦିଆଯାଏନି? କାହିଁକି? ସେ ତ ମରିଗଲା, ପାନ କେମିତି ଖାଇବ? ତା ତ ଦାନ୍ତ ନେଇ ପୋଡ଼ିଦେଲ ତମେ। ସିରିୟସ୍ ହୁଅ। ଇଏ ବର୍ଷା ଶୀତ ଖରାର ସମାଧାନ ଆମେ କରିବୁ।
କେମିତି ଆଜ୍ଞା?
ଖରା ବେଳେ ଛତା ଦେଖେଇକି ନେବୁ।
ବର୍ଷା ବେଳେ?
ଛତା।
ଆଉ ଶୀତରେ?
କମଳ ଘୋଡ଼େଇ।
ମାନେ ଆପଣ ଡେଡ୍ ବଡି କି କମଳ ଘୋଡେଇକି ନେଇକି ଯିବେ?
ହଁ, ଡେଫିନେଟଲି ୟାର। ଆତ୍ମା କଷ୍ଟ ପାଇବ ନାହିଁ। ତମ ବାପା କଣ ଖାଉଛନ୍ତି?
ବାପା ଧୂଳି ଗୁଣ୍ଡି ପାନ ଖାଆନ୍ତି।
ଧୂଳି ଗୁଣ୍ଡି ସାଙ୍ଗରେ କଣ ପଡେ?
ଧୂଳି ଗୁଣ୍ଡି।
ବର୍ଷ ଯାକ ଆମ ପିଲା ନେଇକି ମୁଣ୍ଡରେ ଧୂଳି ଗୁଣ୍ଡି ପାନ କୁଟିକି ଦେବେ। ସେ କୁଟାଟା ବି ମୁଣ୍ଡ ଆଡ଼େ ରଖିଥିବ, ଏଇଟା ପୋଡ଼ିବନି। ଯେମିତି ଚାହିଁବେ ସେଇମିତି ଦାହ କରିବୁ। କହିବେ ପୋତିବେ, ପୋତିଦେବୁ। କହିଲେ ପୋଡ଼ିବା, ପୋଡ଼ିଦେବୁ। ଯଦି ବୁଢ଼ା କହିବ ମୁଁ ଏମିତି ହଲୁଛି, ତମେ ହଲଉ ହଲଉ ମତେ ପୋତ, ସେମିତି ହଲେଇ ହଲେଇ ଆମେ ପୋତିଦେବୁ।
କଣ କହୁଛନ୍ତି ଆଜ୍ଞା?
ଆଉ ସେବା ଟ୍ରଷ୍ଟ, ମା ବୈଷ୍ଣୋ ଦେବୀ ଯମଦ୍ଵାର ସେବା ଟ୍ରଷ୍ଟ। ଯମଦ୍ୱାର ଛୁଇଁବ ନାହିଁ, ସେଇ ସେବାଟା ଆମେ ଦେଇକି ତାକୁ ଡାଇରେକ୍ଟ ଯମଦ୍ୱାର ପାଖରୁ ଏମିତି ଡାଇଭର୍ଟ କରି ବିଷ୍ଣୁ ପାଖକୁ ପଠେଇଦେବୁ। ତମର କେତେଟା ପୁଅ ନା କେତେଟା ଝିଅ?
ମୋର ପା ଦୁଇଟା ଝିଅ କହୁଛି, ପୁଅ ନାହାନ୍ତି।
ପାରିଲନି?
ଆରେ ନାଇଁ।
ମାନେ ସମୟ ପାଇଲନି।
ଆରେ ଦିଟି ଝିଅ ମୋର।
ପୁଅର ପୁଅ ନାତି ସରଗେ ଜାଳିବ ବତୀ। କିଏ?
ପୁଅର ପୁଅ ନାତି।
ସରଗେ ଜାଳିବ ବତୀ।
ହଁ।
ଝିଅର ପୁଅ ନାତି କୁକୁଡ଼ା ଗୁହକୁ ସାଥୀ। ଯୋଉ ଦିଟା ଝିଅ ଜନ୍ମ କରିଛ, ବାହା ହେଇଗଲା ପରେ ନାଣ୍ଡି ମୁଖୀ ଶ୍ରାଦ୍ଧ ଦିଅନ୍ତି, ଜାଣିଛ ନାଣ୍ଡି ମୁଖୀ ଶ୍ରାଦ୍ଧ କଣ?
ନା।
ଯେ ସଂସ୍କୃତି ପରମ୍ପରା ସହିତ ତମେ ପରିଚିତ ଥିବ, ତମେ ଜାଣିଥିବ।
ନାଇଁ, ମୁଁ ଜାଣିନି ଏକ୍ସାକ୍ଟ।
ବାହାଘର ଦିନ ତମ ବଂଶ 14 ପୁରୁଷକୁ ଗୋଟେ ଝିଅ ଶ୍ରାଦ୍ଧ କରିଦେଇକି ପଳାଏ ଯେ ଏ ବଂଶରୁ ସେ ସେ ବଂଶକୁ ଗଲା।
ଆଚ୍ଛା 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 ଆଚ୍ଛା।
ସେ ଆସିବ ବାପା ମରିଗଲେ ବୋଲି, କିନ୍ତୁ ତମ ପାଖରେ କାନ୍ଦିବନି, ତମକୁ ଛୁଇଁବ। ଭକ୍ତି ବାବୁ, ଓ ଭକ୍ତି ବାବୁ, ଭକ୍ତି ବାବୁ, ଟିକେ ଶୁଣ, ଏଇଠି ଆସ।
ହଁ।
ଏଇଠି ଆସ।
ଦେହ କଣ ହେଇଯାଉଛି।
ତମ ଭକ୍ତି ବାବୁ, ତମକୁ ପୋଡ଼ିବ କିଏ?
ଯଦି ନ ପୋଡ଼ିବେ ମୁଁ କଣ କରିପାରିବି? ମୁଁ ତ
ଆରେ ଆମେ ଅଛୁ, ମା ବୈଷ୍ଣୋ ଦେବୀ ଯମଦ୍ୱାର ସେବା ଟ୍ରଷ୍ଟ। ଛତା ଦେଖେଇକି ନବୁ ଶୀତ ଦିନେ କମ୍ବଳ ଘୋଡେଇକି, ଖରା ଦିନେ ବର୍ଷା ଦିନେ ଛତା ଦେଖେଇକି ନବୁ, ଟେଣ୍ଟ ଭିତରେ ପଡ଼ିବୁ। ବର୍ଷା ଦିନେ 7 10 ଦିନ ଖାଇବା ନାଗି ତମ ଉପରେ ଛାତ ଦରକାର ପଡୁଛି। 11 ଦିନ ଭୋଜି ଦେଲା ବେଳକୁ ଗାଁ ଲୋକଙ୍କୁ ତମ ପାଖରେ ଛାତ ନାହିଁ କି ଛପର ନାହିଁ, ଟେଣ୍ଟ ପକେଇବୁ ଆମେ। ଏଲାହାବାଦ ଯିବା ପାଇଁ ଯାତ୍ରା ବହନ କରିବୁ ଆମେ। ଅସ୍ଥି ଯିବ କୋଉଠିକି? ଏଲାହାବାଦ ଗଙ୍ଗାକୁ। ମୁଁ ଗଙ୍ଗା ଡାଇରେକ୍ଟ କହିବ ତମକୁ ଟେକିକି ନେଇକି ଆମ କର୍ମକର୍ତ୍ତା ଫିଙ୍ଗି ଦେଇକି ଆସିବେ। କାନ୍ଦିବା ଲାଗି 200 ମେମ୍ବର ଅଛନ୍ତି ଆମର, କାନ୍ଦିବେ ସେ। ତମକୁ କଣ ମାଗିଛି ତା ପ୍ରତିବଦଳରେ? 2000 ଟଙ୍କା।
2000 ଟଙ୍କା।
2000 ଟଙ୍କା ବର୍ଷକୁ। କେତେ ବର୍ଷ ତମେ ବଞ୍ଚିବ? ଆଉ 12-15 ବର୍ଷ ବଞ୍ଚିବ, ନହେଲେ 15 ଦିନ 30,000 ଟଙ୍କା ଦବ। କାହା ପାଇଁ? ତମ ପାଇଁ। ଖଣ୍ଡି ଯେ ଖଣ୍ଡି ତୋର ଇଏ ପିଞ୍ଜରା କାଠି, ରୋଡ ସାଇଡରେ ପଡ଼ିଥିବ, କାଠଯୋଡ଼ି ବ୍ରିଜରେ ପଡ଼ିଥିବ କି କୋଉ ମଶାଣିରେ ଅଧପୋଡ଼ା ହେଇକି ପଡ଼ିଥିବ, ଖାଉଣଥିବେ ଶ୍ୱାନ ଶୃଗାଳ ବାଟି କୁକୁର ଶିଆଳ ଖାଇବେ।
ଇଏ ମୁଁ ମରିବି ବୋଲି।
କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ତୁଟିଲେ ଘଟ। ଏ ଜୀବନ ଗଲାବେଳେ କିଏ ବୁଢ଼ାବୁ ତମେ ବଞ୍ଚିଛ। ମୁଁ ଯାହା କହୁଛି ଏହା ସତ୍ୟ କି ମିଥ୍ୟା ତମେ କୁହ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି
ଦେବତା ହେଲେ ବି ମରେ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ।
ହରେକୃଷ୍ଣ।
ଜେଜେ, ପାଣି।
ଭାଇ, ଆପଣଙ୍କର କଣ ହେଲା? ଏ ଭାଇ, ଦେଖ, ଏ ଦେଖ ଭାଇ, ବାପା ଦେଖ ତମେ। ଆରେ ଭାଇନାଙ୍କର କଣ ହେଲା ଦେଖ। ଏ ଭାଇ, ଏ ଭାଇ, ତମର କଣ ହେଲା ପୁଣି? ଆଁ? କଣ ହେଲା? ହ୍ୟାଲୋ।
ବାବୁ, ପାଣି।
ଆରେ ଆରେ, ଚାଲିଗଲ ନା କଣ? ହଁ, କାଠ ହେଇଯାଇଛନ୍ତି ତ।
ଆରେ, ତାର କଣ ହେଲା କିରେ?
ଏଇ, ହ୍ୟାଲୋ। ଆରେ।
ଆରେ।
ଆରେ, ଇଏ ତ କଣ କାଠ ହେଇଗଲେଣି।
ଏଟା
ଏଇ ଏଇ ଏଇ।
ଆରେ, ମୋ କାଶ ଭଲ ହେଇଗଲା, ସେ କଣ ହେଲା ଏମିତି?
ଏଇ, ଇଏ ମରିଗଲେ ତାକୁ।
ଏଇଠି ବର୍ତ୍ତମାନ ପଏଣ୍ଟଟା ରହିଲା।
ହେ ଭଗବାନ!
ଯଦି ତମ ବାପା ଏମିତି କାଶିକି ମରିଯିବେ?
ଆରେ ଭାଇ, ଆପଣ ମୋ
ମାନେ ଆମେ କଣ ଜାଣିନାହୁଁ କୋଉ ଲୋକଟା କେମିତି କାଶିଲେ ମରେ?
ଆରେ ଭାଇ, ଆପଣ ମୋ ଜୀବନ ନେଇଯିବେ ଡେମୋ ଦେଖୁ ଦେଖୁ। ମୁଁ କହିଲି ଆପଣ ସତରେ ମରିଗଲେ ବୋଲି।
ମୁଁ ପର ଲୋକଟେ।
ହଁ।
ମୁଁ ମଲା ବେଳକୁ ତମକୁ ଏତେ କଷ୍ଟ ଲାଗୁଛି। ବସ ଭକ୍ତି ବାବୁ, ବସ ଏଇଠି।
ମୁଁ ବସିବି କଣ?
ତମ ବାପ ମରିଗଲେ ତମେ କେମିତି ସହିବ?
ଆରେ ଭାଇ, ମୁଁ ସେ ଗାଡି ବାଲାକୁ ଡାକିଥିଲି, ସେ ଏପର୍ଯ୍ୟନ୍ତ ଆସୁନାହିଁ। ଟିକେ ତାକୁ
ଆସିବେନି। ଆମ୍ବୁଲାନ୍ସ, ଇଲେକ୍ସନ ବେଳେ ଆମ୍ବୁଲାନ୍ସ ଅଧିକାଂଶରେ ଟଙ୍କା ବାଣ୍ଟୁଥିଲେ, ମୁଁ ଦେଖିଛି। ଆମ୍ବୁଲାନ୍ସ ବାଲାଙ୍କୁ ଫୋନ କରିବ, ସେ କହିବ କ'ଣ ତମ ଘର ପାଖରେ ଆମେ ଠିଆ ହେଇଥିଲୁ, ଆହୁରି ତିନିଟା କେସ୍ ଅଛି, ସେଗୁଡ଼ା ସାରିକି ତମ ଘରକୁ ଯିବୁ ନା ଆଉ। କିନ୍ତୁ ବୈଷ୍ଣୋଦେବୀ ମା ଯମଦ୍ଵାର ସେବା ଟ୍ରଷ୍ଟ, ଏଠିକି ଫୋନ କରିବ, ରାତି ଅଧରେ, ଖରାବେଳେ, ସନ୍ଧ୍ୟାବେଳେ ଝାଡ଼ା ଯାଇଥିବେ ତମ ବାପା, ହଠାତ୍ ଷ୍ଟ୍ରୋକ୍ ହେଇଗଲା, ସେ ନେଇଯିବୁ, ଭଲ କରିକି ଆଣିକି ଆମେ ଛାଡ଼ିବୁ, ଇଏ ଗ୍ୟାରେଣ୍ଟି ଦେଉଛୁ ଆମେ। 2000 ଟଙ୍କା ମଦ ପିଇକି ସାରି ଦେଉଛନ୍ତି, ବିଡ଼ି ପିଇକି ସାରି ଦେଉଛନ୍ତି, ପାନ ଖାଇକି ସାରି ଦେଉଛନ୍ତି। 2000 ଟଙ୍କା କ'ଣ କହିଲେ? ଗୋଟେ ଛାଡ଼ନ୍ତୁ, ଗୋଟେ ହେୟାର ଗଲା କହିକି 2000 ଦିଅନ୍ତୁ ଆପଣ। ମା ବୈଷ୍ଣୋଦେବୀ ସେବା ଟ୍ରଷ୍ଟ ଆପଣଙ୍କ ସାଙ୍ଗରେ ଥିଲା, ଅଛି ଏବଂ ରହିବ।
ଏ ମାମୁନି, ତାଙ୍କୁ ଗୋଟେ 2000 ଟଙ୍କା ଦେଇଦେ, ରସିଦ ରଖିଦେ, ତାଙ୍କର କଣ ସବୁ ନମ୍ବର ଫମ୍ବର ବି ରଖିଦେ।
ଯା ମା।
ଆପଣଙ୍କ ନାଁଟା କ'ଣ ଆଜ୍ଞା?
ଭକ୍ତି ପ୍ରସାଦ ମିଶ୍ର।
ବିପି ମିଶ୍ର।
ହଁ।
ହଁ, ବ୍ଲୁ ପିକ୍ଚର, ସରି, ନାଇଁ ବି, ଆଚ୍ଛା ହଉ, ବିଷ୍ଣୁ ପୁରାଣ ମିଶ୍ର। ହଁ, ଆଚ୍ଛା, ଇଏ ଆପଣ ଦେଲେ 2001, ଆମେ ସାଦରେ ଗ୍ରହଣ କଲୁ।
ପଇସା ପାଇଲିନି।
ମୋ ନାଁ ଏବଂ ଆପଣଙ୍କର ଏଇଟା
ତଳେ
ନାଇଁ,
2001।
ମୋର ଯୋଉ କାମ କର, ମୋର ଯୋଉ ଥାକଟା ନାହିଁ, ତାରି ତଳେ ଥିବ।
ନିଅନ୍ତୁ।
ଠିକ ଅଛି।
ଆଜିଠାରୁ ଆପଣଙ୍କ ଘରେ କିଏ ଗୋଟେ ମଲେ ତାହା ଦାୟିତ୍ୱ ଆମର।
ଠିକ ଅଛି ଆଜ୍ଞା, ବହୁତ ଧନ୍ୟବାଦ। ଆପଣମାନେ ତ ହେଲେ ଗୋଟେ ଆପଣଙ୍କ କଥାରୁ ଜଣା ପଡୁଛି ଯେ ଆପଣମାନେ ଏଇ କାମ ନିଶ୍ଚିତ
କରିବା ଲୋକ, କରିବା ଲୋକ ଦେଖାଯିବେ ଆଉ।
ସାନୁଟା କୁଆଡେ ଗଲା ଏତେବେଳେ ଯାଏ?
ପଇସା କୋଉଠି ଅଛି ବାପା, ପାଇଲିନି।
ବାବୁ, ଆପଣଙ୍କ ଏଇ ଠିକଣାରେ ମୁଁ ପହଞ୍ଚେଇ ଦେବି।
କେବେ?
ଆପଣ ଲେଖି ଦିଅନ୍ତୁ, not paid ବୋଲି ଲେଖି ଦିଅନ୍ତୁ, ମୁଁ ଠିକଣାରେ ପହଞ୍ଚେଇ ଦେବି।
ନା, ମୁଁ ପେଡ୍ ଲେଖିଦେଲେ ମାନେ ପେଡ୍ ମତଲବ ପେଡ୍। ଆପଣ କେତେବେଳେ ଦେବେ କୁହନ୍ତୁ।
ମୁଁ
ନୀଳ, ତମେ ଆସିକି ନେଇଯିବ। ପିଙ୍କୁ, ନହେଲେ ତମେ ଆସିକି ନେଇଯିବ।
ମୁଁ ଖାଲି ଡାକ୍ତରଖାନାରୁ ଯାଇକି ପଳେଇ ଆସେ, ତା ଆପଣଙ୍କୁ ଦେଇଦେବି, ହେଲା?
ଆଚ୍ଛା, ବାପା ଯେତେବେଳେ ମରିବେ ମୋତେ ଜଣେଇବ।
ହଉ।
ପୁରା ରହିଲି, ନମସ୍କାର। ହଁ।
ହଁ।
ମଲା ପରେ ଆମେ ଦେଖା ହବୁ।
ହଁ।
ଆଜ୍ଞା। ହ୍ୟାଲୋ, ଆରେ ଫୋନଟା ଉଠଉନ, କାଟି ଦଉଛ କାହିଁକି? ବାପା ପରା ଏଠି ସିରିୟସ୍। କଣ ହେଲା? ଗାଡ଼ି ପଙ୍କଚର ହେଇଗଲା? ଆରେ ଭାଇ, ଗାଡ଼ି ପଙ୍କଚର ହେଇଗଲା, ତମେ ମତେ ଫୋନ କରି କହିବନି ଆଉ ଗୋଟେ ଗାଡ଼ି ପଠଉଛି ବୋଲି? ଏଠି ଜୀବନ ଯାଉଛି, ତମେ ଗାଡ଼ି ପଙ୍କଚର ଦେଖାଉଛ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ।
ରାମ ନାମ ସତ୍ୟ।
ହରି ନାମ ସତ୍ୟ।
ମୋର ଗୋଟେ ନିୟମ।
କଣ?
ପଇସା ରଖନ୍ତୁ ଆପଣ। ଝିଅ 10ଟା ବେଳେ ଅଫିସ ଯିବ, 5ଟା ବେଳେ ପହଞ୍ଚିବ।
ଆପଣ ତ ଜଗନ୍ନାଥଙ୍କ ନାଁରେ ଦ୍ୱାହି ଦେଇକି କହିଲେ ଆଉ।
କିଏ ଜଗନ୍ନାଥ ପିଠିରେ ପଡ଼ିବ ଆଜ୍ଞା? ମୁଁ 1.5 ଲକ୍ଷ ଯେତେବେଳେ ମାରିକି ପଳେଇବି। Atman PVC pipes. Ding dong. Excuse me.